ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chayan. ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସବୁ ଭଲରେ ଥିବେ। ଆଉ ଏବେ ହେଇଛି ଇଭିନିଂ 5:30। ମୁଁ ଜଷ୍ଟ ଚା ଆଉ ନାସ୍ତା ନେଇକି ଆସିଲି। ଆମେ ଟିକେ ଚା ନାସ୍ତା କରିବୁ ଆଉ ଭାବିଛୁ ଯେ ଶାଇ ମନ୍ଦିର ଯିବୁ ବୋଲି। ସନ୍ଧ୍ୟାବେଳେ 7ଟା 7:30 ବେଳକୁ ଆଳତି ହୁଏ, ନହେଲେ ରାତି 8ଟା 8:30ରେ ମଧ୍ୟ ଆଳତି ହୁଏ, ଗୋଟେ ନାଇଟ୍ ଆଳତି। ତ ସେଇଟା ଦେଖିବାକୁ ଯିବୁ। ଏଇ ପାଖରେ ହିଁ ଶାଇ ମନ୍ଦିରଟା ଅଛି। ଯିବାର ବି ଗୋଟେ ରିଜିନ୍ ଅଛି, ଆଉ ସେଇଟା ମୁଁ ପରେ ଆପଣମାନଙ୍କୁ କହିବି। ମୁଁ ମନ୍ଦିର ଯାଇ ପଳେଇ ଆସିଲିଣି। ଆଉ ଶାଇ ମନ୍ଦିର ଯାଇଥିଲୁ, ଆଉ ଗୋଟେ ଭେଙ୍କଟେଶ ମନ୍ଦିର ଏଠି ପାଖରେ ଅଛି, ଆମେ ଯାଇଥିଲୁ। ଆଉ ଆକ୍ଚୁଆଲି ଯିବାର ଗୋଟେ କାରଣ ଥିଲା ଯେ ଏକରେ ତ ଆଜି ଗୁରୁବାର, ଆଉ ଏକରେ କରୋନା ଚାଲିଛି, ଯିବାଟା ଏତେ ସମ୍ଭବ ହୁଏନି। ବଟ୍ ଗୋଟେ ସ୍ୟାଡ଼୍ ନ୍ୟୁଜ୍ ମୋ ପାଇଁ, ଆମର ଜଣେ କଜିନ୍ ଭାଇ ଆଉ ଜଣେ ଭାଉଜ, ସେମାନେ କଟକରେ ରୁହନ୍ତି, ତାଙ୍କର କରୋନା ପଜିଟିଭ୍ ବାହାରିଛି। ତ ଶୁଣିକି ବହୁତ ମନ ଖରାପ। କାଲି ରାତିରୁ ମୁଁ ଶୁଣିଲି, ଶୁଣିଲା ପରୁ ଟିକେ ମନ ଖରାପ ଅଛି। ତ ତାଙ୍କ ପାଇଁ ହିଁ ଯାଇଥିଲୁ ଟିକେ ପ୍ରାର୍ଥନା ଏମିତି କରିବାକୁ, ଦୀପ ଜାଳିବାକୁ ଯାଇଥିଲୁ ଶାଇ ମନ୍ଦିର। ମନଟା ଜମା ଭଲ ଲାଗୁନଥିଲା। ଆଉ ମୁଁ ଡିଟେଲ୍ସ କହିବିନି, ନାଁ ବି କହିବିନି, କାରଣ ମୋ ମାଆ ବି ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ଜଣେଇନୁ। ବହୁତ ଜଣ ଫ୍ୟାମିଲି ଅଛନ୍ତି ଯେଉଁମାନଙ୍କୁ ଆମେ ଜଣେଇନୁ, ତ ଜାଣିଲେ ବହୁତ ପ୍ୟାନିକ୍ ହେଇଯିବେ ଆଉ ସବୁଆଡ଼େ କଲ୍ ବଲ୍ କରିବେ। ଟିକେ ଶୁଣିଲା ପରେ ଜାଣିଥିବେ ସମସ୍ତେ ବ୍ୟସ୍ତ ହୋଇଯାଆନ୍ତି, ତ ସେଥିପାଇଁ ଆମେ ଜଣେଇନୁ। ବହୁତ ଜଣ ଜାଣିନାହାନ୍ତି। ମୁଁ ଡିଟେଲ୍ସ ତାଙ୍କ ନାଁ ବି ସେଥିପାଇଁ ମୁଁ କହୁନି। ଖାଲି ଏତିକି ମନଟା ଖରାପ ଥିଲା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆଉ କିନ୍ତୁ ଭଗବାନଙ୍କୁ ପ୍ରେ କରୁଛୁ ଠିକ୍ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ବଟ୍ କେତେ ଜଲ୍ଦି ରିକଭରି ହେବ ସେତେ ଜଲ୍ଦି ଭଲ। ଯାହା ହଉ, ସେ ଭାଇ ଭାଉଜଙ୍କର ଗୋଟେ ଛୋଟ ଝିଅଟେ ମଧ୍ୟ ଅଛି। ଯାହା ହଉ ଝିଅର କିଛି ବି ହେଇନି, ଆଉ ଭାଇ ଭାଉଜଙ୍କର ହିଁ ହେଇଛି। ସେମାନେ ମେଡ଼ିକାଲରେ ଅଛନ୍ତି ଆଉ ଝିଅ ଘରେ ଅଛି ଆଉ ଅଙ୍କଲ ଆଣ୍ଟିଙ୍କ ପାଖରେ। ତ ଭଗବାନଙ୍କୁ ପ୍ରେ କରୁଛି କେତେ ଜଲ୍ଦି ସେମାନେ ପଳେଇ ଆସନ୍ତୁ ଘରକୁ। ଆଉ ବିଶେଷ କିଛି କହୁନି, ମନଟା ବିଲକୁଲ ବି ଠିକ୍ ଲାଗୁନି। ଆଉ ମୁଁ ଦିନରେ ଗୋଟେ ଲଞ୍ଚ ବନେଇଥିଲି, ଆଜି ଗୁରୁବାର ଥିଲା, ଆଉ ଗୋଟେ ହିଁ ଆଇଟମ୍ ବନେଇଥିଲି, ଏମିତି ପୁଲାଉର ଗୋଟେ ଆଇଟମ୍ ବନେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ବନେଇବା ଆଳୁ ମଟର ପୁଲାଉ। ବହୁତ ଇଜି ଆଣ୍ଡ ସିମ୍ପଲ୍ ରେସିପି ଆଉ ଟେଷ୍ଟି ମଧ୍ୟ। ଆଉ ଏମିତି ଇଚ୍ଛା ନଥିବ କିଛି କରିବା ପାଇଁ, ଘରେ ବେଶୀ କିଛି ଆଭେଲେବୁଲ୍ ନଥିବ, ତ ଏମିତି ଆପଣମାନେ ବନେଇକି ଖାଇପାରିବେ। ବହୁତ ହିଁ ଟେଷ୍ଟି, ଆପଣ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିଦେବା ତାର ପ୍ରିପାରେସନ୍। ପୁଲାଉ ବନାଇବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ଗ୍ୟାସ୍ରେ ବସେଇ ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ନେଇଛି। ଅଏଲ୍ ଟିକେ ଗରମ ହେଲା ପରେ ମୁଁ ସେଥିରେ ଟିକେ ଜିରା ଆଡ଼୍ କରିନେଉଛି। ଜିରାଟି ଫୁଟିଲା ପରେ ମୁଁ ସେଥିରେ ଖାଡ଼ା ଗରମ ମସଲା ରଖିଛି, ତାକୁ ପକାଇବି, ଯେମିତିକି ତେଜପତ୍ର 2 3ଟା ଆଣ୍ଡ କିଛି ବି ଖାଡ଼ା ଗରମ ମସଲା, ଆପଣଙ୍କୁ ଯେଉଁଟା ପସନ୍ଦ ସେଇ ହିସାବରେ ଆପଣ ଆଡ଼୍ କରିପାରିବେ। ଯେହେତୁ ଗୁରୁବାର ଅଛି ତ ମୁଁ ପିଆଜ ରସୁଣ କିଛି ବି ଆଡ଼୍ କରୁନି। ଆଉ ଦେନ୍ ମୁଁ କ'ଣ କରୁଛି, ଟିକେ ଅଦା ଛେଚା ପକାଇ ନେଉଛି, ତାପରେ ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି, ତାପରେ ତାକୁ ଟିକେ ସମୟ ଫ୍ରାଏ କରିନେବି। ଆପଣ ଯଦି ପିଆଜ ଆଡ଼୍ କରିବାକୁ ଚାହିଁବେ ମଧ୍ୟ ପିଆଜ ଆଡ଼୍ କରିକି ସେମ୍ ପ୍ରୋସିଜିଓରରେ ବନେଇ ପାରିବେ। ତାପରେ ମୁଁ ଗୋଟେ କଞ୍ଚା ଲଙ୍କା 2 3ଟା ଆଡ଼୍ କଲି। ତାପରେ ଆଳୁ ମୁଁ ଆଡ଼୍ କରିନେଉଛି। ତାପରେ ମୁଁ ଟମାଟୋ ଆଡ଼୍ କରୁଛି, 2ଟା ବଡ଼ ଟମାଟୋ। ଯେହେତୁ ମୋତେ ଟମାଟୋ ଟିକେ ପସନ୍ଦ, ତ ମୁଁ ଟମାଟୋ ଅଧିକ ଆଡ଼୍ କରୁଛି, ଆପଣ ଯେତିକି ଚାହିଁବେ ପକାଇ ପାରିବେ। ତାପରେ ଗ୍ରୀନ୍ ମଟର ମୁଁ ଆଡ଼୍ କରୁଛି, ତାକୁ ଭଲସେ ଟିକେ ଫ୍ରାଏ କରିନେବି। ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ଗୋଟେ ପିଞ୍ଚ ପାଖାପାଖି ହଳଦୀ ପକାଉଛି, ବେଶୀ ପକାଇବିନି, ଜଷ୍ଟ ଟିକେ କଲର୍ ପାଇଁ। ତାପରେ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ମୁଁ ଆଡ଼୍ କରିନେଉଛି। ତାପରେ ଟିକେ ସମୟ ତାକୁ ମୁଁ ଫ୍ରାଏ କରିନେବି। ତାପରେ ସେଥିରେ ମୁଁ 2 କପ୍ ଚାଉଳ ଧୋଇକି ରଖିଥିଲି, ପକାଇଦେବି। ରେଗୁଲାର ବେସିସ୍ର ଚାଉଳ ହିଁ ମୁଁ ଆଡ଼୍ କରୁଛି, ତାକୁ ପକାଇ ଦେଉଛି। ତାପରେ ଟିକେ ସମୟ ତାକୁ ଫ୍ରାଏ କରିନେବି। ରାଇସ୍କୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ଲୁଣ ଆଡ଼୍ କରିବି ଆଜ୍ your test.
ଦେନ୍ ପୁଣି ଟିକେ ସମୟ ମୁଁ ତାକୁ ଫ୍ରାଏ କରିନେବି। ଭଲସେ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିବି। ଚାଉଳ ଯେତିକି ନେଇଥିବି, ପାଣି ତା ଡବଲ୍ ନେବି। ତ ମୁଁ ଚାଉଳ 2 କପ୍ ପକାଇଥିଲି, ତ ପାଣି ମୁଁ 4 କପ୍ ନେଉଛି, ଆଉ ଟିକେ ଅଧା କପ୍ ନେଉଛି। ଯେହେତୁ ପରିବା ପକାଇଛି, ସେଥିପାଇଁ ଆଉ ଅଧା କପ୍ ମୁଁ ପରିବା ପାଇଁ ଆଡ଼୍ କରିନେଉଛି। ତାପରେ ତାକୁ ଭଲସେ ମୁଁ ଗୋଳେଇ ନେବି, ଯେମିତି ପ୍ରେସର୍ କୁକର୍ରେ କେଉଁଠି ରାଇସ୍ ଲାଗିବନି। ତାପରେ ସେଥିରେ ମୁଁ ଟିକେ ଘିଅ ଆଡ଼୍ କରିନେଉଛି। ଘିଅ ଆଡ଼୍ କରିବାର କାରଣ ଗୋଟେ ଭଲ ଫ୍ଲେଭର୍ ବି ଦେବ ଆଉ ଚାଉଳ ଗୋଟା ଗୋଟା କିନା ରହିବ। ଦେନ୍ ମୁଁ ତାକୁ ପ୍ରେସର୍ କୁକର୍ ବନ୍ଦ କରିଦେଉଛି। 3ଟା ସିଟି ଦେବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ପ୍ରେସର୍ କୁକର୍ ସିଟି ମାରିସାରିଲା ପରେ ଗ୍ୟାସ୍ ବନ୍ଦ କରିକି ମୁଁ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ବାହାରେ ଛାଡ଼ିଦେବି। ତାପରେ ସେଥିରୁ ଗ୍ୟାସ୍ ବାହାର କରିନେବି। ଦେନ୍ ତାକୁ ଆଉ ଗୋଟେ ଜାଗାକୁ ତାକୁ କାଢ଼ି ନେବି। ବେଶୀ ତା ଦେହରେ ଚାମଚରେ କିଛି ବି କାଢ଼ିବିନି, ତାକୁ ଏମିତି ହିଁ ପଲଟେଇକିନା କାଢ଼ି ନେବି, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ସାଙ୍ଗେ ସାଙ୍ଗେ ଗରମ ଥିଲେ ଚାମଚ ମାରିଲେ ଭାଙ୍ଗିଯାଏ। ତ ଏମିତି ହିଁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଆମର ପୁଲାଉଟା ପ୍ରିପେୟାର ହେଇଗଲା। ସବୁଯାକ ପୁଲାଉକୁ ଆଉ ଗୋଟେ ଜାଗାରେ କାଢ଼ିକି ରଖି ସାରିଲା ପରେ ତାକୁ କିଛି ସମୟ ପାଇଁ ଏମିତି ହିଁ ଅଧା ଫାଙ୍କା ଘୋଡ଼େଇକି ରଖିଦେବି, ଯେପର୍ଯ୍ୟନ୍ତ ପୁଲାଉଟା ଥଣ୍ଡା ହେବ, ଚାଉଳଟା ନ ଭାଙ୍ଗିବ ଯେମିତି। ଆମର ରେଡ଼ି ହେଇଗଲା ଏକ ଶାନଦାର ଆଲୁ ମଟର ପୁଲାଉ। ତ ଆପଣମାନଙ୍କୁ ଆଜିର ରେସିପିଟି କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ପୁଣି ଥରେ ମୁଁ ଆସିବି ଆଉ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned my channel Odia blogger Sushree Chayan.